Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଶିଖେଇବି ଗୋଟେ କାଲକୁଲେସନ୍ ଟ୍ରିକ୍। ଏଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ଟ୍ରିକ୍। ଏଇ ଟ୍ରିକ୍ ମାଧ୍ୟମରେ ଆପଣ 1ରୁ ଲଗେଇକି ଯେତେ ଲମ୍ବା ସଂଖ୍ୟା ପର୍ଯ୍ୟନ୍ତ ଚାହିଁବେ, ଆପଣ ମିଶାଇ ପାରିବେ। ଯେମିତିକି 1, 2, 3, 4 ଏମିତି ସିରିଏଲି 100 ପର୍ଯ୍ୟନ୍ତ ଯଦି ସଂଖ୍ୟାକୁ ନେବେ, ଏ ଯେମିତି ମୁଁ ନେଇଛି ଆପଣଙ୍କୁ 1 + 2 + 3 + 4 ଅପ୍ ଟୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଆପଣ ମାତ୍ର 2 ସେକେଣ୍ଡରେ ମିଶାଇ ପାରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ମାତ୍ର 2 ସେକେଣ୍ଡ ଭିତରେ ଏହାର ଆନ୍ସର୍ ବାହାରି ଆସିବ। କିନ୍ତୁ ଯଦି ନର୍ମାଲି ଆପଣ ମିଶାଇବେ, 1 + 2 + 3 ଏମିତି ମିଶାଇ ଚାଲିବେ, ତ ଆପଣଙ୍କୁ ବହୁତ ଟାଇମ୍ ଟେକେନ୍ ହେବ, ଆର ଆନ୍ସର୍ ମେ ବି ଭୁଲ ଆସିପାରେ। କିନ୍ତୁ ମୁଁ ଯେଉଁ ଟ୍ରିକ୍ ଶିଖେଇବି, ଏଇଟା ଏକୁରେଟ୍ ଆସିବ, 2 ସେକେଣ୍ଡରେ ଆସିବ। ଖାଲି 100 ନୁହଁ, 1ରୁ 1000 ପର୍ଯ୍ୟନ୍ତ, 1ରୁ ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ ବି ଆପଣ ଏଇ ଫର୍ମୁଲା ମାଧ୍ୟମରେ ମିଶାଇ ପାରିବେ। ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟାକୁ ବାହାର କରିଥିଲେ ଆମ ଭାରତର ବିଶିଷ୍ଟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ। ଫ୍ରେଣ୍ଡସ୍, ସେଇ ଯେଉଁ ଫର୍ମୁଲାଟା ବାହାର କରିଥିଲେ, ସେଟାକୁ କେମିତି ଆପଣ ସଲ୍ଭ କରିବେ, ମୁଁ ଚାଲନ୍ତୁ ଭିଡ଼ିଓରେ ବୁଝେଇବି ଆପଣଙ୍କୁ। ଦେଖନ୍ତୁ, ସେ ଲେଖିଛି 1 + 2 + 3 ପ୍ଲସ୍ ଏମିତି ଅପ୍ ଟୁ 100 ପର୍ଯ୍ୟନ୍ତ ଦେଲା। ହେଲା, ତ ଏ ସଂଖ୍ୟା ଗୁଡ଼ାକ ମିଶାଇବେ। କେମିତି ମିଶାଇବେ? ଏଟାକୁ ମୁଁ କ'ଣ କରିବି ନା ମୁଁ ଓଲଟାଇ ଦେବି। ହେଲା, ସେ 1 କତୁରୁ 100 ପର୍ଯ୍ୟନ୍ତ ନେଇଛି, ମୁଁ 100 କତୁରୁ 1 ପର୍ଯ୍ୟନ୍ତ ନେବି। ଇଆଡ଼ୁ ଲେଖିବି 100 ପ୍ଲସ୍ 99 ହେଲା ପ୍ଲସ୍ 98 ହେଲା, ଏମିତି ଅପ୍ ଟୁ କେତେ ଆସିବ ନା 1 ପର୍ଯ୍ୟନ୍ତ ଆସିବ। କମି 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 ଆସିବ 1। ଏଠି ରହିଲା ହେଉଛି 1ରୁ 2, 3 ଏମିତି ସିରିଏଲ୍ ରହିଲା ଅପ୍ ଟୁ 100 ପର୍ଯ୍ୟନ୍ତ। ଏଠି ଓଲଟା ରହିଲା, 100, ତାପରେ 99, 98, ଏମିତି ଅପ୍ ଟୁ 1 ପର୍ଯ୍ୟନ୍ତ। ହେଲା, ଦୁଇଟା ଲାଇନ୍ ହେଇଗଲା। ହେଲା, ଏଟା ହେଲା ଦୁଇଟା ଲାଇନ୍। ଆମେ କ'ଣ କରିବୁ ନା ଏଇ ଦୁଇ ଲାଇନ୍କୁ, ଗୋଟେ ଏ ଲାଇନ୍, ଗୋଟେ ଏ ଲାଇନ୍, ଦୁଇ ଲାଇନ୍କୁ ଆମେ ମିଶାଇ ଦେବା। ମିଶାଇ ଦେଲେ ଫ୍ରେଣ୍ଡସ୍ କେତେ ଆସିବ ସବୁ ଦେଖନ୍ତୁ। ଏ 100 ପ୍ଲସ୍ 1 ମିଶି କେତେ ଆସିବ ନା 101 ଆସିବ। ଏଠି 5 ପ୍ଲସ୍ ନା ଏଇଠୁ 1 ପ୍ଲସ୍ 100 କେତେ? 101 ଆସିବ। 2 ପ୍ଲସ୍ 99 ସେ 101 ଆସିବ। 4 ପ୍ଲସ୍ 98 ହେଲା କେତେ ଆସିବ? 101 ଆସିବ। ସରି, ଭୁଲ କହିଦେଲି। 4 ପ୍ଲସ୍ ନା 3 ପ୍ଲସ୍ 98 101 ଆସିବ। ଏମିତି ଦେଖିବେ 101, ସବୁଗୁଡ଼ା 101 ଆସିବ। ଏଗୁଡ଼ା କେତେଟା 101 ଆସିବ? କାରଣ 1ରୁ ଯେହେତୁ 100 ପର୍ଯ୍ୟନ୍ତ ସିରିଏଲ୍ ଅଛି, ଅବଭିୟସଲି 100ଟା 101 ଆସିବ। ହେଲା, ତାହେଲେ ଏ ସବୁକୁ ମିଶାଇ ଦେଲେ ହେବ 100ଟା 101। ହେଲା, ତେଣୁ 100 100 ଗୁଣନ 101 କରିପାରିବା। ହେଲା, ଏତିକି ମିଶାଇ ଦେଲେ କ'ଣ ହେବ ନା ଗୁଣି ଦେଲେ କ'ଣ ନା 101 ଯେତିକ ସବୁ ମିଶାଣ ହେଇଯିବ। ହେଲା, ଏଟା ହେଲେ ଆକ୍ଚୁଆଲି ଆନ୍ସର୍ ଆମକୁ ମିଳିବ ନାହିଁ, କାହିଁକି ନା ଏଠି ଆମେ ଦୁଇଟା ଟର୍ମ ନେଇଛେ, ଗୋଟେ 1ରୁ 100 ପର୍ଯ୍ୟନ୍ତ ନେଲେ, ଗୋଟେ 100ରୁ 1 ପର୍ଯ୍ୟନ୍ତ ନେଲେ, ଦୁଇଟା ଟର୍ମ। ତେଣୁ ଏ ଦୁଇଟା ଟର୍ମ ନେଇଛେ, ତା ଦେହରେ 2 ହରିଦେଲେ ଆମକୁ ଆକ୍ଚୁଆଲି ଆନ୍ସର୍ ମିଳିଯିବ। ହେଲା, 100 ଗୁଣନ ଏଇଟା 1 ହେବ, 100 ଗୁଣନ 101 ବାଇ 2 ହେଲେ ଆନ୍ସର୍ଟା ପଳେଇ ଆସିବ। ଦେଖନ୍ତୁ, କାଟିଦେବା, କେତେ ନା 50। ହେଲା, 2ରୁ କାଟିଲେ 50 ପଡ଼ିବ। 50 ଗୁଣନ 101 ହେଲା କେତେ ଆସିବ ଫ୍ରେଣ୍ଡସ୍? 5050, 5050 ଆସିବ ଆନ୍ସର୍। 1ରୁ 100 ପର୍ଯ୍ୟନ୍ତ ମିଶାଇଲେ ସଂଖ୍ୟାଟା ଆସିବ କେତେ ନା 5050। ତ ସେଇଭଳିଆ ମୁଁ ନେଲି 1ରୁ 1000 ପର୍ଯ୍ୟନ୍ତ ସଂଖ୍ୟା, ଠିକ୍ ସେଇ ସେମ୍ ମେଥଡ଼। ଆପଣ ଏଠି 1 ପ୍ଲସ୍ 2 ଏମିତି ସିରିଏଲ୍ ରହିଛି, ମୁଁ ଏଟାକୁ ନଉଟେ ଦେବି, 1000ରୁ ଷ୍ଟାର୍ଟ କରିବି। ହେଲା, 1000 ପ୍ଲସ୍ 999 ପ୍ଲସ୍ 998 ଅପ୍ ଟୁ 1 ପର୍ଯ୍ୟନ୍ତ ରହିବ। ହେଲା, ଏକୁ ସବୁ ଯଦି ଆମେ ମିଶାଇବା କେତେ ଆସିବ ନା 1001 ଆସିବ। ଏ ବି 1001 ଆସିବ, ଏ ବି 1001 ଆସିବ। ଏମିତି କେତେଟା 1001 ଆସିବ ନା 1000ଟା, ଯେହେତୁ 1, 2, 3 1000 ଟର୍ମ ପହଞ୍ଚି 1000ଟା ଆସିବ। ତେଣୁ ସେଇଭଳିଆ କ'ଣ କରିବା ନା ଏ ସବୁ 1001 1001 ମିଶାଇଲେ କେତେ ଆସିବ ନା ଅବଭିୟସଲି 1000 ଗୁଣନ 1001। ହେଲା, ତେଣୁ ଏଇଟା ଗୁଣି ଦେଲେ ତ ପରଫେକ୍ଟ ଆନ୍ସର୍ ଆସିବନି, କାହିଁକିନା ଏଠି ଆମେ ଦୁଇଟା ଟର୍ମ ନେଇଛେ, ଗୋଟେ 1ରୁ 100 ପର୍ଯ୍ୟନ୍ତ, ଗୋଟେ 100ରୁ 1 ପର୍ଯ୍ୟନ୍ତ, ଦୁଇଟା ଟର୍ମ। ତେଣୁ ଆମକୁ ଏହାର ଅଧା କରିଦେବା, ବାଇ 2 କରିଦେବା, ଆନ୍ସର୍ ପଳେଇ ଆସିବ। ହେଲା, 2ରେ କାଟିଲେ ଆସିବ 500। 500 ଗୁଣନ 1001 ହେଲା କେତେ ଆସିବ ନା 50050, କେତେ ଆସିବ ନା 50,050 ଆସିଲା ଆନ୍ସର୍, 50,000।
50 ଏହାର ଆସିବ ଆନ୍ସର୍। 500 ଭୁଲ କହିଦେଲି, ସରି, 50,000 50 ନୁହେଁ, 5,00,500 ଆସିବ। 5,00,500, ଆଉ ଗୋଟେ ଶୂନ ବସେଇ, ମୁଁ ଗୋଟେ ଶୂନ ବସେଇଥିଲି ହେଲା। 1ରୁ 1000 ପର୍ଯ୍ୟନ୍ତ ସଂଖ୍ୟାକୁ ଯଦି ଆପଣ ମିଶାଇବେ, 5,00,500 ଆସିବ ହେଲା। ସେମିତି ଆପଣ 1ରୁ ଲକ୍ଷେ ପର୍ଯ୍ୟନ୍ତ ସଂଖ୍ୟାକୁ ବି ମିଶାଇ ପାରିବେ, 1ରୁ ଲକ୍ଷେ ପର୍ଯ୍ୟନ୍ତ ସଂଖ୍ୟାକୁ ହେଲା। ସେମିତି ଲେଖିପାରିବେ 1ରୁ ଲକ୍ଷେ ପର୍ଯ୍ୟନ୍ତ ସଂଖ୍ୟା, 1 ପ୍ଲସ୍ 2 ପ୍ଲସ୍ 3, ଏମିତି ଡଟ୍ ସବୁ ତ ଲେଖି ହେବନି, ଡଟ୍ ଡଟ୍ ଦେଇକି ଆମେ 1 ଲକ୍ଷ ଲେଖିଦେଲେ। ସେଇଭଳିଆ 1ରୁ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ସେମିତି ଏଇଟା ନୋଟ୍ ଦେବା, ଆମେ 1 ଲକ୍ଷରୁ ଷ୍ଟାର୍ଟ କରିବା ହେଲା। ବହୁତ ସ୍ପେସ୍ ନେଇ ନେଉଛି, ତେଣୁ ମୁଁ ଆମ ସବୁ ନ ଲେଖି ମୁଁ ଗୋଟେ ଖାଲି ଏକ୍ଜାମ୍ପଲ୍ ନେଇ ଦେଖନ୍ତୁ। 1 ଲକ୍ଷ ପ୍ଲସ୍ 1 କେତେ ଆସିବ? ଅବଭିୟସଲି 1 ଲକ୍ଷ 1 ଆସିବ। ଏମିତି ସବୁ ମିଶାଇଲେ ବି 1 ଲକ୍ଷ 1 ଆସିବ। କେତେଟା ଆସିବ ନା 1 ଲକ୍ଷଟା ଆସିବ। 1ରୁ ଯେହେତୁ 1 ଲକ୍ଷ ପର୍ଯ୍ୟନ୍ତ, 1 ଲକ୍ଷଟା ଇଣ୍ଟୁ 1 ଲକ୍ଷ କରିଦେବା, ବାଇ 2 କରିବା, କାରଣ ଦୁଇଟା ଟର୍ମ ହେବ ନା, ତେଣୁ ବାଇ 2 କଲେ ଆନ୍ସର୍ ଆସିବ। ଏଇଟା ହରିଣ କେତେ ଆସିବ ନା 50,000, 50,000 ଆସିଲା। ତାହେଲେ 1 ଲକ୍ଷ 1ର 50,000 ଗୁଣିବା ହେଲା, ଆନ୍ସର୍ ଆସିବ କେତେ? ମୁଁ ଏଇଟା ଲିଭେଇ ଦେଇକି ଦେଖାଇ ଦେଉଛି। 5ର ଗୁଣନେ 5, 4ଟା 0, ପୁଣି 5 ହେଲା, ପୁଣି 4ଟା 0, ଏତିକି ଆସିବ। କେତେ ଆସିଲା? 3 2 5 2 7, ମାନେ 500 କୋଟି ଆସିବ ଆନ୍ସର୍। 1ରୁ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ ଯଦି ଆମେ ମିଶେଇ ମିଶାଇ ଯିବା, 500 କୋଟି ଏହାର ଆନ୍ସର୍ ଆସିଯିବ ହେଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you for watching. Jay Hind, Jay Bharat.